ସୁନା ଚେନ୍ ଲୁଟେରା ଗ୍ୟାଙ୍ଗକୁ ଧରିବାର ସଫଳ ହୋଇଛି ଜୟପୁର ପୋଲିସ। ଚାରିଟି ସୁନା ଚେନ୍ ସହିତ ଚୋରିରେ ବ୍ୟବହାର ହୋଇଥିବା ଚାରିଟି ମୋବାଇଲ, ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ନରେନ୍ଦ୍ର ମାଛ, ଅଭି ହରିଜନ, ହେମନ୍ତ ନାଗ। ଏ ତିନି ଜଣ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ହୋଇଥିବା ବେଳେ ମାଷ୍ଟର ମାଇଣ୍ଡ ସୁବାସ ହରିଜନଙ୍କ ଘର ଜୟପୁର ବ୍ଲକରେ। ଗତ କିଛି ଦିନ ହେଲା ବୃଦ୍ଧା ମହିଳାଙ୍କ ବେକରୁ ସୁନା ଚୋରି ଘଟଣା ଦିନକୁ ଦିନ ବଢ଼ି ଚାଲିଥିଲା। ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାର ତିନିଟି ଥାନାରେ ଅଧିକାରୀଙ୍କୁ ନାକେଦମ କରି ରଖିଥିଲେ ଏ ଚେନ୍ ଲୁଟେରା। ତେବେ ଏମାନଙ୍କ ଲିଙ୍କ କେଉଁ ବଡ଼ ଗ୍ୟାଙ୍ଗ ସହିତ ରହିଛି କି, ଏମାନଙ୍କ ଟିମ୍ରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
ସ୍ନାଚିଂ କେସ୍ କୋରାପୁଟ ଜିଲ୍ଲାର ଜୟପୁର ଟାଉନ ଥାନା ଆଉ କୋରାପୁଟ ଟାଉନ ଥାନା ଏବଂ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଟାଉନ ଥାନାରେ ରିପୋର୍ଟ ହେଇଥିଲା ଏବଂ ସେଇ କେସ୍ର ତଦନ୍ତ ସମୟରେ ଆମର ନରେନ୍ଦ୍ର ମାଛ, ଅଭି ହରିଜନ, ହେମନ୍ତ ନାଗ ଏଇ ତିନି ଜଣ ଆସାମୀଙ୍କୁ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଚୋରି ହୋଇଥିବା ସାମଗ୍ରୀ ଯାହା ଆପଣଙ୍କ ଆଗରେ ଥୁଆ ହେଇଛି, ସେମାନେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ଏବଂ ଗାଡ଼ିର ଚାବି ଯାହା ଆପଣଙ୍କ ପାଖରେ ଦେଖାଯାଇଛି, ସେଟା ଜବତ କରାଯାଇଛି। ତା ସହିତ ତାର ବ୍ୟବହାର କରିଥିବା ଟି ସାର୍ଟ ଓ ମାସ୍କ ସେଟା ବି ଜବତ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି ଆଉ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ପ୍ରଥମେ 20/8/2023 2ଟା ସମୟରେ ବିଜୟଲକ୍ଷ୍ମୀ ପଣ୍ଡା ନାମକ ଜଣେ ମହିଳା କୋରାପୁଟ ଟାଉନରେ ଯେତେବେଳେ ପରିବା ମାର୍କେଟ ପାଖରେ ଟ୍ରାଫିକ ଛକ ପାଖରେ ଥିଲେ, ତାଙ୍କର ଦୁଇ ଜଣ ଯୁବକ ଆସିକି ବାଇକରେ ସ୍ନାଚ୍ କରି ନେଇଗଲେ। ସେମିତି 23/8/2023 2ଟା 20 ସମୟରେ ଜେନାମଣି ବିଷୋୟୀ ନାମକ ଜଣେ ମହିଳା ତାଙ୍କ ଘରକୁ ଯେତେବେଳେ ଅଟୋରୁ ଆସିକି ଓହ୍ଲେଇଛନ୍ତି, ବାଇକରେ ତିନି ଜଣ ଯୁବକ ଆସି ତାଙ୍କର ଚେନ୍, ଦୁଇଟା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ। ଏବଂ 29/8/2023 ସନ୍ଧ୍ୟାବେଳକୁ 7ଟା ସମୟରେ ତିନି ଜଣ ଲୋକ ଗୋଟେ ସୁନା ଚେନ୍ ଭି ଜୟଲକ୍ଷ୍ମୀ ନାମକ ମହିଳା ପିଆର ପେଟା ଜୟପୁରଠୁ ସ୍ନାଚ୍ କରିକି ନେଇଯାଇଥିଲେ ଏବଂ ସେଇ ସବୁ ଜିନିଷ ଯେଉଁ ସ୍ନାଚିଂ ହେଇଥିଲା ତାହା ବର୍ତ୍ତମାନ ଜବତ ହେଇଛି। ତିନିଟା କେସ୍ର। ତୃତୀୟ କେସ୍ଟା ହେଉଛି କୋରାପୁଟ ଟାଉନର ଜୟପୁର ପିଆର ପେଟା ନବରଙ୍ଗପୁର ଟାଉନ PS case number ହେଇଥିଲା।
ମୁଁ ମିଠା ଆଣିବା ପାଇଁ ଯାଇଥିଲି, ରିଟର୍ନ ଆଇବା ଟାଇମକୁ ମଙ୍ଗଳସୂତ୍ର କାଢ଼ିକି ନେଇଗଲେ ତାଙ୍କେ। ନାଇଁ, କାଲି ମିଳିଲା। ପୋଲିସ ଷ୍ଟେସନରେ ଅଛନ୍ତି, ତାଙ୍କେ ଦେବି ପାଇଁ କହିଲା। ପୋଲିସ ମାନେ ବେଶୀ ସାହାଯ୍ୟ କରୁଛନ୍ତି ଆମକୁ। ଆମର କାଉନସିଲର ଭାଇନା ମିଶା ମତେ ବେଶୀ ସାହାଯ୍ୟ କଲା। ଆମ ସାହି ପଡ଼ିଶା ଲୋକ ସମସ୍ତ ସାହାଯ୍ୟ ବେଶୀ କଲା।